ଖୋର୍ଦ୍ଧାରେ ଏନକାଉଣ୍ଟର। ଖୋର୍ଦ୍ଧା ଏଲ୍ଆଇସି ପଡ଼ିଆ ନିକଟରେ ଏନକାଉଣ୍ଟର। ଖଣି ଓ ଡ୍ରଗ୍ସ ମାଫିଆଙ୍କ ସହ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ର ଗୁଳି ବିନିମୟ। ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୁର ସହଯୋଗୀ ମନୋରଞ୍ଜନ ଗୋଡ଼ରେ ଗୁଳି ବାଜିଛି। ଆସନ୍ତା ଯାହା ଅନୁମାନ କରାଯାଉଛି, 3ରୁ 4 ଜଣ ଲୁଚି ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ୍ ଜାରି କରାଯାଉଛି, ଯାହାକି ସବୁଠୁ ବଡ଼ ଖବର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ସବୁଠୁ ବଡ଼ ଖବର, ଖୋର୍ଦ୍ଧାରେ ଏଲ୍ଆଇସି ପଡ଼ିଆ ନିକଟରେ ଏନକାଉଣ୍ଟର ହେଇଛି। ଖଣି ଓ ଡ୍ରଗ୍ସ ମାଫିଆଙ୍କ ସହିତ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗୁଳି ବିନିମୟ କରିଥିଲା। ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୁର ସହଯୋଗୀ ମନୋରଞ୍ଜନଙ୍କ ଗୋଡ଼ରେ ଗୁଳି ବାଜିଛି। 3ରୁ 4 ଜଣ ଲୁଚି ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଏସଟିଏଫ ଏଠି ଖଣି ମାଫିଆ ମାନଙ୍କୁ ଧରିବା ପାଇଁ ତାର ଜାଲ ବିଛେଇଥିଲା, ତା ଭିତରେ ମଧ୍ୟ ସଞ୍ଜୟ ପ୍ରଧାନ ନାମକ ଯିଏ ଯୁବକ ଅଛନ୍ତି ତା ନାଁ ମଧ୍ୟ ରହିଥିଲା। ଏବଂ 10 ଦିନ ଧରି ବାଲିଆବାଡି, ଯୋଉ ଖୋର୍ଦ୍ଧା ନିକଟ ବାଲିଆବାଡି, ଯୋଉଠିକି ଲୋକେଶ୍ୱରପୁରରେ ସଞ୍ଜୟ ପ୍ରଧାନର ଘର, ତା ଉପରେ ସମ୍ପୂର୍ଣ୍ଣ ନଜର ରଖିଥିଲା ଏସଟିଏଫ ଟିମ୍। ଆଜି ଯେତେବେଳେ ସନ୍ଧ୍ୟା ସମୟରେ ସଞ୍ଜୟ ପ୍ରଧାନ ତାର ଦୁଇ ସହଯୋଗୀ, ଯିଏକି ମନୋରଞ୍ଜନ ଆଉ ଜଣେ ଯୁବକ, ଯୋଉ ଏଲ୍ଆଇସି ଅଫିସ ରହିଛି, ଏଲ୍ଆଇସି ଅଫିସ କଡ଼ରେ ଛିଡା ହୋଇଥିବା ବେଳେ ତାଙ୍କୁ ଧରିବା ପାଇଁ ଏସଟିଏଫ ଟିମ୍ ଚାରିକରୁ ତାକୁ ଘେରିଥିଲା। ଏବଂ ଏସଟିଏଫ ଟିମ୍ ଉପରକୁ ଯାହା ଆମକୁ ଏସଟିଏଫ ର ଏଡିଜି ସୂଚନା ଦେଇଛନ୍ତି, ସଞ୍ଜୟ ଯିଏ ରହିଛନ୍ତି, ସଞ୍ଜୟ ପ୍ରଧାନକୁ ଧରିବା ପାଇଁ ଯେତେବେଳେ ଯାଇଥିଲେ ଟିମ୍, ସେତେବେଳେ ତାଙ୍କ ଉପରକୁ ଆକ୍ରମଣ କରିଥିଲା ସଞ୍ଜୟ ଓ ତାର ଦୁଇ ସହଯୋଗୀ। ସେଠି ଏନକାଉଣ୍ଟର ହେଇଥିଲା ଏବଂ ଏନକାଉଣ୍ଟରରେ ମନୋରଞ୍ଜନ ନାମକ ଯୁବକ ଯିଏ ରହିଛନ୍ତି, ମନୋରଞ୍ଜନ ବିଷୋୟୀ, ତାଙ୍କ ଗୋଡରେ ଗୁଳି ବାଜିଛି ଏବଂ ତାକୁ ବର୍ତ୍ତମାନ ଏକ ନିବୃତ୍ତ ସ୍ଥାନରେ ରଖାଯାଇଛି। ଏବେ ବି ଖୋର୍ଦ୍ଧା ଏସପିଙ୍କ ସହାୟତାରେ ବାଲିଆବାଡି ଗ୍ରାମ ଏବଂ ତାର ଚତୁଃପାର୍ଶ୍ୱରେ ଥିବା ଯୋଉ କାଜୁ ଜଙ୍ଗଲ ଏବଂ ପଥର ଖଣି, ଏ ସବୁ ଅଞ୍ଚଳ ଖାନତଲାସୀ ଚାଲିଛି। କାରଣ ସଞ୍ଜୟ ପ୍ରଧାନ ଓ ତାର ଆଉ ଜଣେ ସହଯୋଗୀ ଏଠୁ ଖସିଯିବାରେ ସକ୍ଷମ ହେଇଛନ୍ତି। ତେଣୁ ଦେଖାଯାଉଛି ଯେ ବର୍ତ୍ତମାନ ସଞ୍ଜୟକୁ ଧରିବା ପାଇଁ ନିଶ୍ଚିତ ଭାବରେ ଏସଟିଏଫ ଟିମ୍ ସକ୍ରିୟ ରହିଛି ଏବଂ ବିଶେଷ କରି ଖଣି ମାଫିଆ ଏବଂ ଖୋର୍ଦ୍ଧାରେ ଯୋଉ ଡ୍ରଗ୍ସ ବେପାର ଚାଲିଥିଲା ସେଥିରେ ସଞ୍ଜୟର ମୁଖ୍ୟ ଭୂମିକା ରହିଥିଲା ବୋଲି ଏସଟିଏଫ ଟିମ୍ ଆଗରୁ ତା ପାଖରେ ଖବର ଥିଲା। ଏବଂ ଆଶିଷ ସିଂ ଯିଏ ରହିଛନ୍ତି ଏଡିଜି କହିଛନ୍ତି ଯେ କୌଣସି ପ୍ରକାର ଯୋଉ ସରକାରଙ୍କର କୋଟି କୋଟି ଟଙ୍କା ନଷ୍ଟ କରିବା, ପଥର ଖାଦାନରୁ ଚୋରାରେ ପଥର ଖୋଳିବା ଏବଂ ଖୋର୍ଦ୍ଧା ଅଞ୍ଚଳରେ ଯୋଉ ବ୍ରାଉନ ସୁଗାରର ହବ୍ ହେଇଯାଇଛି ତାକୁ କିଭଳି ଭାବରେ ବନ୍ଦ କରିବେ, ଏଥିପାଇଁ କ୍ରାଇମବ୍ରାଞ୍ଚର ଏସଟିଏଫ ସମ୍ପୂର୍ଣ୍ଣ ନଜର ରଖିଛି। ଯେତେବେଳେ ଆବଶ୍ୟକ ପଡିବ, ଯେକୌଣସି ମୁହୂର୍ତ୍ତରେ ଯଦି କେହି ବି ଏ ସମ୍ପର୍କରେ କାହାର ସୂଚନା ଆସେ, ଯେମିତିକି 120 ଜଣଙ୍କର ଲିଷ୍ଟ କରାଯାଇଛି, ସେ ଲିଷ୍ଟରେ ଯେଉଁ ଯେଉଁମାନଙ୍କର ନାଁ ଆସିବ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିବ ବୋଲି ଆଶିଷ ସିଂ କହିଛନ୍ତି, ଏଡିଜି କ୍ରାଇମବ୍ରାଞ୍ଚ।
ନିରଦ, ଯଦି ଗୋଟେ ଜିନିଷ ଆମେ ଦେଖିବା, ଆଜି ଯଦିଓ ଏସ୍ଟିଏଫ୍ର ଟିମ୍ ଆଜି ଏନକାଉଣ୍ଟର କରିଛି ବା ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି, ଏକଥା ଗୋଟେ ସ୍ପଷ୍ଟ ହେଉଛି ଯେ ଖୋର୍ଦ୍ଧାରେ ଅପରାଧିକ ସଂଖ୍ୟା ବଢୁଛି। କାରଣ ଆପଣ ଯେମିତି ସୂଚନା ଦେଉଥିଲେ ଯେ ଆଗରୁ ମଧ୍ୟ ଡ୍ରଗ୍ସ ନେଇ ପୋଲିସ ବାରମ୍ବାର ଅବକାରୀ ବିଭାଗ ହେଉ କିମ୍ବା ପୋଲିସ ମଧ୍ୟ ଚଢ଼ାଉ କରିଥିଲା ଏବଂ ଏଇ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆଜିର ଯେଉଁ ଘଟଣା ଆପଣ କେମିତି ଦେଖୁଛନ୍ତି? କାରଣ ଏଇଟା କଥା ସ୍ପଷ୍ଟ ଯେ ଖୋର୍ଦ୍ଧାର ଅପରାଧିକ ମାମଲା ବଢ଼ିବାରେ ଲାଗିଛି।
ଦେଖନ୍ତୁ, ଗତ ବର୍ଷେ ଧରି କେବଳ ବ୍ରାଉନ ସୁଗାର ନୁହେଁ, ଏଠି ଯୋଉ ଖଣି ମାଫିଆ ମାନେ ରାଜ କରିଥିଲେ, ଯାହାର ଲିଙ୍କ ରହିଥିଲା, ଯେମିତିକି ବଡ ବଡ ଯୋଉମାନେ ଅଛନ୍ତି, ଦାଗି ରହିଛନ୍ତି, ଯୋଉମାନେ ଅପରାଧୀ ରହିଛନ୍ତି, ସେମାନଙ୍କର ଯୋଉ ହାତ ରହୁଥିଲା, ସେମାନେ ଏଠି ଅପରାଧିକ କାଣ୍ଡ ଘଟାଇ ଏଠି ଆସି ପଥର ଖଣିରେ ଲୁଚି ରହୁଥିଲେ ଏବଂ ପଥର ଖଣି ଯୋଉ ରହିଛି ମୁଗୁନି ପଥର ଖଣି, ତାକୁ ନିଲାମ କରେଇ ଦଉନଥିଲେ। କିଛି ଅର୍ଥ ଦେଇ ଯୋଉମାନେ ଅଛନ୍ତି ପ୍ରଶାସନିକ ସ୍ତରରେ ହୁଅନ୍ତୁ କିମ୍ବା ମନ୍ଦିର ପ୍ରଶାସନ ସ୍ତରରେ ହୁଅନ୍ତୁ, ଏଠି ଯୋଉ ରହିଥିଲେ କର୍ମଚାରୀ ମାନେ, ସେମାନଙ୍କୁ ହାତ ଗୁଞ୍ଜା ଦେଇ ଏ ପଥର ଖଣିକୁ ନିଲାମ କରେଇ ଦଉନଥିଲେ। ଯାହାର ସ୍କାନରକୁ ଆସିଥିଲା ଏସଟିଏଫ ଟିମ୍ ଏଇ ଘଟଣାକୁ ପୁରା ଗୁରୁତର ସହ ନେଇଥିଲା, କାରଣ କୋଟି କୋଟି ଟଙ୍କା ସରକାରଙ୍କର ଏଥିରେ କ୍ଷତି ହେଉଥିଲା। ଏବଂ ଖୋର୍ଦ୍ଧା ଭିତରେ ଯଦି ଦେଖିବା, ବାରମ୍ବାର ବ୍ରାଉନ ସୁଗାର ଆଣି ବେପାର କରି ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଏଥିରେ ଆଡିକ୍ଟ କରେଇବା ଏବଂ ଛୋଟ ପିଲାଙ୍କୁ ନଷ୍ଟ କରେଇବାରେ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ପରିବେଶ ସୃଷ୍ଟି ହେଇଛି, ତାକୁ ବନ୍ଦ କରିବା ପାଇଁ କ୍ରାଇମବ୍ରାଞ୍ଚର ଏଠାରେ ଯୋଉ ଗତ 3 ମାସ ଧରି ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେଠି ସାଧାରଣ ଲୋକମାନେ ତାକୁ ନିଶ୍ଚିତ ଭାବରେ ପ୍ରଶଂସା କରିଛନ୍ତି। କିନ୍ତୁ ଏ ଖଣି ମାଫିଆ ଓ ଡ୍ରଗ୍ସ ବେପାରୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଏକ ବଡ ଯୋଜନା କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ।
ନିରଦ, ବର୍ତ୍ତମାନ ସେଠାରେ କେତେ ପୋଲିସ ଫୋର୍ସ ବା କେତେ ଟିମ୍ ଅଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି କି?
ଦେଖନ୍ତୁ, ଯିଏ ରହିଛନ୍ତି ଏସଟିଏଫ ର ଏସପି ରାହୁଲ ପିଆର, ସିଏ ମଧ୍ୟ ଏଠାରେ ଅଛନ୍ତି ଏବଂ ଖୋର୍ଦ୍ଧାର ଏସପି ସେ ମଧ୍ୟ ଏଇ ସର୍ଚ୍ଚ ଅପରେସନରେ ଅଛନ୍ତି।
ନୀରଜ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। କ୍ରାଇମବ୍ରାଞ୍ଚର ଏଡିଜି ଆଶିଷ ସିଂଙ୍କ ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହେଇଛି, ପ୍ରଥମେ ଟିକେ ଶୁଣିନେବା ତାଙ୍କ ପ୍ରତିକ୍ରିୟା।
ହେଇଛି କି ଗୋଟେ ନାର୍କୋଟିକ୍ସ ରାକେଟ ଯୋଉ ଚଲାଏ, 10ଟା କେସ୍ ଥିବ, ଗୋଟେ ଆକ୍ୟୁଜ ଅଛି ସଞ୍ଜୁ ପ୍ରଧାନ। ସେ ମଧ୍ୟରେ ଗୋଟେ ଡକାୟତି କେସ୍ 399, 402ରେ ହେଇଥିଲା। ତାର କିଙ୍ଗ ପିନ୍ ଟା ତାଙ୍କ ଏସଟିଏଫ ରିଭ୍ୟୁ କରିଥିଲା। ତ ତାକୁ ଖବର ଆସିଥିଲା, ତାଙ୍କୁ ଧରିବା ପାଇଁ ଟିମ୍ ଯାଇଥିଲେ। ଇନଫର୍ମେସନ ଥିଲା କି କୋଉପଟେ ସେ ମୁଭ୍ କରୁଛି ଗୋଟେ ଫୋର ହ୍ୱିଲରରେ। But when police try to restrain, ଧରିବା ପାଇଁ ଚେଷ୍ଟା କଲେ, ଦେନ୍ ହି ଡ୍ୟାସିଂ କରିକି ପଳେଇଛି को ଯୋଉ ଗାଡି को କରିକି। ତାପରେ ପୋଲିସ ଫାୟାର କରିଛି, ଗାଡି ରିକଭର ହେଇଯାଇଛି, ବଟ୍ ଆକ୍ୟୁଜ ଗୋଟେ ଜଣେ ଧରା ପଡିଛନ୍ତି ଆଉ ତିନି ଜଣେ ଧରା ପଡିନାହାନ୍ତି। But we are expecting କି ମୋର ଇଞ୍ଜରି ଯାହା ଆଖପାଖ ହବ। Local SP and SP STF କୁ ବି ଆମେ ପଠାଇଛୁ, ସେ ବି ଯାଇଛନ୍ତି। ହଁ, ଡ୍ରଗ ମାଫିଆ, କ୍ରିମିନାଲ, ଡକାୟତ ଦର୍ଜନ କେସ୍ ଥିବ ମୁଁ ଭାବୁଛି, ତା ସେ କମ ନଥିବ। Is known person, ଆମର ୱାଣ୍ଟେଡ ଥିଲା 399, 402ରେ, ଲିଗାଲ କ୍ୱେରିରେ ବି ଇନଭଲଭମେଣ୍ଟ ଥିଲା। ବାକି ଡିଟେଲ ଆମେ ଏବେ କହିବୁ, କାହିଁକି ଏବେ ତ ତାର ସର୍ଚ୍ଚ ଚାଲୁଛି, କାହିଁକି ଆମେ ଆଶା କରିଛୁ କି ଆଖପାଖ କୋଉଠି ଥାଇପାରନ୍ତି। ଏସପି ବି ଯାଇଛନ୍ତି, most likely we will able to get him.
ବହୁତ ବହୁତ ଧନ୍ୟବାଦ। ଇଏ ବରିଷ୍ଠ ସହଯୋଗୀ ନୀରଜ ପଟ୍ଟନାୟକ ଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ଇଏ ଥିଲା ଏଡିଜି ଆଶିଷ ସିଂଙ୍କ ପ୍ରତିକ୍ରିୟା, ଆପଣ ସିଧାସଳଖ ଶୁଣିପାରୁଥିଲେ। ଯାହାକି କୁହାଯାଉଛି, ଯଦିଓ ଅପରେସନ୍ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ, କାରଣ ଅପରାଧୀକୁ କୌଣସି ପକ୍ଷେ ପୋଲିସ ପକ୍ଷରୁ ବରଦାସ୍ତ କରାଯିବନି। ରହିଥିଲା ପ୍ରତିକ୍ରିୟା ରହିଥିଲା ଆଶିଷ ସିଂଙ୍କର।